କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରି ରହି ଆସୁଥିବା ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ପକ୍କା ରାସ୍ତାଠାରୁ ଆରମ୍ଭ କରି ନଦୀରେ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ରାଜକୋଷରୁ ବିନିଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଶିଶକୁଡ଼ି ଗାଁରେ। ଏହି ଗାଁରେ ନଦୀରେ ସ୍ଥାୟୀ ପୋଲ ନଥିବାରୁ ଛୋଟ ଛୋଟ ଶିଶୁମାନେ ବିଦ୍ୟାଳୟକୁ ଯିବା ପାଇଁ ଜୀବନକୁ ବାଜି ଲଗାଇ ପାରି ହେବାକୁ ପଡ଼ୁଛି। ଏଥିପାଇଁ ଅଭିଭାବକମାନେ ତାଙ୍କୁ ନଦୀ ପାର କରି ଦେଉଛନ୍ତି। ତେବେ ଆସନ୍ତୁ ସିଧାସଳଖ ଗାଁର ଭଦ୍ରବ୍ୟକ୍ତିଙ୍କର ପ୍ରତିକ୍ରିୟା ନେବା। ଏହି ନଦୀରେ କାହିଁକି ସ୍ଥାୟୀ ପୋଲ ନିର୍ମାଣ କରାଯାଉ ନାହିଁ, ଏମାନେ ଦାବି କରୁଛନ୍ତି କି ନାହିଁ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇନା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ପ୍ରହ୍ଲାଦ ପାତ୍ର। ଆଉ ବିଶେଷ କରି ପିଣ୍ଡାପଦର ଗ୍ରାମ ପଞ୍ଚାୟତର ଶିଶକୁଡ଼ି ଗ୍ରାମର ଏଇ ଯେଉଁ ଅନ୍ଧାରୀ ନଦୀ ଅଛି, ସେ ଅନ୍ଧାରୀ ନଦୀ ବିଷୟରେ କେତେ କଥା କହିବା ପାଇଁ ମୁଁ ଚାହେଁ। ଆଜକୁ ପ୍ରାୟ ବର୍ଷ ବର୍ଷ ହେଲା ଏହି ଶିଶକୁଡ଼ି ଗାଁରେ ବସା ବାନ୍ଧିକରି ଅଛୁ ଆମେ। ଜାଣନ୍ତେ ପ୍ରାୟ ଗୋଟେ 30 ବର୍ଷ ଖଣ୍ଡେ ହେଲାଣି MP MLA vote ଆମ ଶିଶକୁଡ଼ି ଗାଁରେ ପଡ଼ୁଛି। ମାତ୍ର ଯେ ଦୁଃଖର କଥା, ଯେତେବେଳକୁ 5 ବର୍ଷ ବିତିଯାଏ, MP MLA ଆସନ୍ତି, ଆଜ୍ଞା ମାନେ, ଭାଇମାନେ, ମା ମାନେ, ମୋତେ ଭୋଟ ଦିଅ, ତମ ଗାଁରେ ବ୍ରିଜ୍ କରିଦେବୁ, ସବୁ ସାହାଯ୍ୟ କରିଦେବୁ ବୋଲିକି ତାଙ୍କୁ କହନ୍ତି। କିନ୍ତୁ ଜିତିଗଲା ମାତ୍ରେ ତାଙ୍କେ ଆମ ଗାଁକୁ ଦୃଷ୍ଟି ବି ପକାଉନାହାନ୍ତି। ତେଣୁକରି ଆମେ ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଦରଖାସ୍ତ ଦେଇଛୁ ଆମ ସାମ୍ବାଦିକ ଭାଇମାନଙ୍କୁ ଧରିକିନା। ତା ସାଙ୍ଗେ ସାଙ୍ଗେ କୋରାପୁଟ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଯାଇ ଆମେ ଗାଁବାସୀ ଦେଇଛୁ। ତାର ମଧ୍ୟ ଆମ ଗୁହାରି କେ ଶୁଣିପାରିଲେ ନାହିଁ।
ଆଚ୍ଛା ଦେଖନ୍ତୁ, ଏବେ ପିଲାମାନେ ସ୍କୁଲ ଯାଉଛନ୍ତି, କେମିତି ଯାଉଛନ୍ତି ନଦୀ ପାରି ହେଇକରି, ଆଉ କ'ଣ କହିବ?
ହଁ, ଏବେ ମନେ କରନ୍ତୁ ସାର୍, ଏବେ ଯାହାର ଯଦି ପିଲାର ବାପା ଅଛି, ସେଇ ବାପା ନିଜେ ନାଇଁ ମୋ ପୁଅ 2 ଅକ୍ଷର ପାଠ ପଢ଼ୁ ଭଲ ଅର୍ଥରେ ଖାନ୍ଦରେ ବୋଇକିନା ପହଁରି ପହଁରିକି ହଣ୍ଡାମନକୁ ପରେ ବସାଇକିନା ପହଁରି ପହଁରି କରି ନଦୀଟା ପାସ୍ କରୁଛନ୍ତି। ଅତିରିକ୍ତ ନଦୀ ଯଦି ହେଇଗଲା ବୋଲେ 4-5 ଦିନ ଗାଁରେ ବସା ବାନ୍ଧି କରି ଅଛନ୍ତି। ଆଉ ଆଜ୍ଞା, ପୂର୍ବ ଦିଗକୁ ଛିଡ଼ା ଉଠିବୁ ମାନେ ଲେଫ୍ଟ ସାଇଡ଼୍ ଅଛି ଅନ୍ଧାରୀ ନଦୀ ଆଉ ରାଇଟ୍ ସାଇଡ଼୍ ଅଛି ଆମର ମୁରାନ ନଦୀ। ମଝି ଦୀପାରେ ଆମେ ବସା ବାନ୍ଧିକିନା ଅଛୁ। ଯଦି ବା ନଦୀ ବଢ଼ିଯାଏ, ତାହେଲେ କୁଆଡ଼େ ଯିବାର ନାହିଁ, ଯାର ମାଇକିନାର ମୁହଁ ବସିବା ପାଇଁ ପଡ଼ୁଛି।
ଦର୍ଶକ ବନ୍ଧୁ, ତାଙ୍କର ପ୍ରତିକ୍ରିୟା ନେତୁ ଆଉ ନେଉଥିଲୁ ଏବେ। ଆଉ ସେ ନଦୀ ଘେରରେ ରହିଛନ୍ତି, ଯେପରି ଏ ଜଳ ଘେରରେ ରହିଛନ୍ତି, ଯେହେତୁ ବର୍ଷା ଦିନରେ ଆଉ ଭରା ନଈ ଆସି ନଦୀରେ ସେମାନଙ୍କୁ ଆଉ ଯାତାୟାତରେ ବାଧାପ୍ରାପ୍ତ କରୁଛୁ, ଯେହେତୁ ସେମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବାରେ ବହୁତ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ସ୍ୱାସ୍ଥ୍ୟ, ଶିକ୍ଷା ସବୁ ସମସ୍ୟା ହେଉଛି। ଆଉ ଗାଁକୁ 5 ବର୍ଷକୁ ଥରେ ଆଉ ଦଳୀୟ ନେତା ଆସୁଛନ୍ତି ଆଉ ବିଭିନ୍ନ ପ୍ରତିଶ୍ରୁତି ଦେଇକରି ଭୋଟ ଭିକ୍ଷା କରୁଛନ୍ତି, ଭୋଟ ସରିଗଲା ପରେ ଭୁଲି ଯାଉଛନ୍ତି। ଏବେ ଦେଖନ୍ତୁ, ତୁମ ଗାଁରେ କି କି ଲୋକ ରହୁଛ ଆଉ କେତେ ମାନେ କେତେ ଜନସଂଖ୍ୟା ଅଛି?
ଆମ ଗାଁରେ ଘର ସଂଖ୍ୟା ପ୍ରାୟ 40 ଅଟୁ। ବର୍ତ୍ତମାନ ଜନସଂଖ୍ୟା 400 ଖଣ୍ଡେ ପାଖାପାଖି ହେଇବୁ। ଆଉ ଏହି ଭିତରେ ଗୋଟେ ପାଇକ ସମ୍ପ୍ରଦାୟକ ଲୋକ ବସବାସ କରି ରହୁଅଛୁ।
ଆଚ୍ଛା ଦେଖନ୍ତୁ, ଆପଣଙ୍କ ଗାଁରେ ଏତେ ଲୋକ ରହୁଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସ୍କୁଲ କାହିଁକି ହେଇନାହିଁ?
ସ୍କୁଲ କାହିଁକି ହେଉନାହିଁ ଆଜ୍ଞା, ଯେତେବେଳେ ଆପଣଙ୍କୁ ଆଗରୁ ମୁଇଁ କହିସାରିଛି, ଯେତେବେଳେ ଭୋଟ ଯଦି ଅଛି, ଭୋଟ ମାଗିବାକୁ ଆସୁଛନ୍ତି, ସ୍କୁଲ ଗୋଟେ ଦିଅ, ଛୋଟ ଗାଁ, ତମ ସ୍କୁଲର ଲିଷ୍ଟଟା ବରଗଛ ଆଶ୍ରମରେ ଅଛି କହିଲେ ତାଙ୍କେ ଆମକୁ କହୁଛନ୍ତି। ଭୋଟ ଘର ମାତ୍ର ଅଛି, ଆଜକୁ 30 ବର୍ଷ ହେଲାଣି ଭୋଟ ଘର ଅଛି। ଭୋଟ ଘର ମଧ୍ୟ ଭାଙ୍ଗି ଯାଇଛି। ସେ ଭାଙ୍ଗୁ ନ ଭାଙ୍ଗୁ, ସେ ଭୋଟ ପଡ଼ବା ନେତା ଜାଣେ ଆଉ ସରକାର ଜାଣେ, ଆମକୁ ଜଣା ନାହିଁ ଭୋଟ ଘର ସମ୍ପର୍କ। କିନ୍ତୁ ଆମର ଗାଁର ଲୋକ କେମିତିକି ଭଲରେ ନଦୀରେ ବୁଲାଚଲା ହେଇପାରିବୁ, ତେଣୁକରି ଆମକୁ ଏଇ ନଦୀ ବ୍ରିଜ୍ ଯଦି କଲେ ଆମେ ଟିକେ ସୁବିଧା ହେଇଥାନ୍ତୁ।
ଦର୍ଶକ ବନ୍ଧୁ, ତାଙ୍କୁ କହୁଛନ୍ତି ଭୋଟ ନେବା ପାଇଁ ଗାଁରେ ଭୋଟ ଗୃହ ନିର୍ମାଣ କରାଯାଇଛି, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ପାଇଁ ସ୍କୁଲ ନିର୍ମାଣ କରାଯାଇ ନାହିଁ, ଯାହାଫଳରେ ପିଲାମାନେ, ଏଇ ଛୋଟ ଛୋଟ ପିଲାମାନେ ଅନ୍ଧାରୀ ନଦୀକୁ ମାନେ ଜୀବନକୁ ବାଜି ଲଗାଇ ସେ ପାରି ହେଇ ଆଉ ସେ ସ୍କୁଲ ଯାଉଛନ୍ତି। ଏ ପ୍ରଶାସନ କେବେ ଦୃଷ୍ଟି ଦେବେ ଆଉ ଅନ୍ଧାରୀ ନଦୀରେ ସ୍ଥାୟୀ ପୋଲ ନିର୍ମାଣ କରିବେ, ତାହା ହିଁ ଦେଖିବାର ବାକି ରହିଛି। ମୁଁ ଦଶମନ୍ତପୁର ବ୍ଲକରୁ ଆବିଲ ଡଙ୍ଗରି, ଫୋକସ୍ ପ୍ଲସ୍।